ବ୍ରହ୍ମପୁର ବଡ଼ବଜାର ଆଚାର ମସଲା ଦୋକାନରେ ନିଆଁ। 3 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କଲେ 5 ଅଗ୍ନିଶମ ୟୁନିଟ୍। 50 ଲକ୍ଷ ଟଙ୍କାର ଆଚାର ମସଲା ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଆକ୍ସନ ମୋଡ୍ରେ ଭାରତୀୟ ବାୟୁସେନା ଏବଂ ନୌସେନା। ଯୁଦ୍ଧାଭ୍ୟାସ ସହ ମିସାଇଲ ପରୀକ୍ଷଣ। ସେପଟେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନେଇ ପାକ୍କୁ ବିଧିବଦ୍ଧ ଚିଠି ପଠାଇଲା ଭାରତ। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ପୁଞ୍ଜି ନିବେଶ ନେଇ ନିବେଶକଙ୍କ ସହ କରିବେ ଆଲୋଚନା। ଇଣ୍ଡିଆ ଷ୍ଟିଲ୍ 2025 କନଫରେନ୍ସରେ ଯୋଗଦେବେ। ନବ ଦାସ ହତ୍ୟା ମାମଲାରେ ତଦନ୍ତ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ପରିବାରକୁ ମାରାଥନ ଜେରା। ଭାଇକୁ ଟାଉନ ଥାନାରେ ଏବଂ ପୁତୁରାକୁ ବିଏନପୁର ଥାନାରେ ପଚରାଉଚରା।